ମହିତ ମହିୟାନ କେବଳ ନିର୍ଗୁଣ ପ୍ରତ୍ୟେକ ଶୁଦ୍ଧ ଚୈତନ୍ୟ ସ୍ୱରୂପ ପ୍ରତ୍ୟେକ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଭକ୍ତି ଅର୍ଘ୍ୟପୂର୍ବକ ପ୍ରଣାମ ଜଣାଉଛି। ନମସ୍ତେ। ରାମଚରିତ ମାନସରେ ସନ୍ଥ ତୁଳସୀଦାସ କହନ୍ତି, ଧର୍ମତେ ବିରତି ଯୋଗତେ ଜ୍ଞାନ, ଜ୍ଞାନ ମୋକ୍ଷ ପ୍ରଦ ବେଦ ବଖାନ, ଯାତେ ବେଗି ଦ୍ରବ ମେ ଭାଇ, ସୋମମ ଭଗତି ଭଗତ ସୁଖଦାଇ, ସ୍ୱତନ୍ତ୍ର ଅବଲମ୍ବନ ଆନ, ତେହି ଅଧୀନ ଜ୍ଞାନ ବିଜ୍ଞାନ, ଭଗତି ତାତ ଅନୁପମ ସୁଖ ମିଲା, ମିଲଇ ଯୋ ସନ୍ଥ ହୋଇ ଅନୁକୂଲା। କେତେ ସୁନ୍ଦର ବାକ୍ୟ। ଧର୍ମର ତୁମେ ଯେତେ ଯେତେ ସଂଜ୍ଞା ନିରୂପଣ କର, ଧର୍ମର ବାସ୍ତବରେ ଏକମାତ୍ର ସ୍ୱରୂପ ହେଉଛି ତ୍ୟାଗ। ଯଦି ତୁମର ତ୍ୟାଗ ନାହିଁ, ତେବେ ତୁମେ ଧର୍ମଜ୍ଞ ନୁହେଁ। କାରଣ ଧର୍ମର ସମସ୍ତ ସ୍ୱରୂପ କେବଳ ତ୍ୟାଗ ଉପରେ ନିହିତ ଅଛି। କର୍ମଯୋଗର ଲକ୍ଷ୍ୟ ସେଇ ତ୍ୟାଗ, ରାଜଯୋଗର ଲକ୍ଷ୍ୟ ସେଇ ତ୍ୟାଗକୁ ପ୍ରାପ୍ତ କରିବା, ଭକ୍ତି ଯୋଗର ଲକ୍ଷ୍ୟ ସେଇ ତ୍ୟାଗକୁ ପ୍ରାପ୍ତ କରିବା। ଏପରିକି ଜ୍ଞାନୀର ଲକ୍ଷ୍ୟ ମଧ୍ୟ ଏ ଅନନ୍ତ ଜଗତକୁ ମିଥ୍ୟା ବୋଲି କହି ସେଇ ଚରମ ଏକ ସତ୍ୟକୁ ପ୍ରାପ୍ତ କରିବା, ଅର୍ଥାତ୍ ସେଇ ତ୍ୟାଗକୁ ପ୍ରାପ୍ତ କରିବା। ଉପାୟାନ୍ତରେ ତୁମେ ଚେଷ୍ଟା କରି ଦେଖ, ସଂସାରର ସମସ୍ତ ଜିନିଷର ତୁମେ ଅଧିକାରୀ ହେଇପାର, କିନ୍ତୁ ତ୍ୟାଗ ସହଜରେ ପ୍ରାପ୍ତ ହୁଏ ନାହିଁ, ଯାହା ହିଁ ଧର୍ମ। ଏହା ପ୍ରତ୍ୟେକ କ୍ଷେତ୍ରରେ। ଯଦି ତ୍ୟାଗର କଥା ବର୍ତ୍ତମାନ କୌଣସି ସଭା ସମିତିରେ ଯଦି ହଜାର ହଜାର ବ୍ୟକ୍ତିମାନଙ୍କ ପାଖରେ ମୁଁ ଯଦି କହେ, ତେବେ ଏ ବ୍ୟକ୍ତିମାନେ କହିବେ, ଏଇଟା ଗୋଟେ କ'ଣ ନୂଆ କଥା କହୁଛି। ଏ ହଜାର ହଜାର ବର୍ଷ ପୂର୍ବରୁ ବିଲୁପ୍ତ ହୋଇଥିବା କୌଣସି ଏକ ମମି ବୋଧେ ଆସିକରି ମୋତେ ଗୋଟେ ନୂଆ ତ୍ୟାଗର ଭାଷା ଶିଖଉଛି। କିନ୍ତୁ ବାସ୍ତବରେ ଏହା ହିଁ ହେଉଛି ଧର୍ମ। ଯଦି ତୁମର ତ୍ୟାଗ ନାହିଁ, ତେବେ ଧର୍ମ ନୁହେଁ। ଧର୍ମ ଦରବାରରେ ତୁମକୁ ଯେତେବେଳେ ମାର୍କ ଦିଆଯିବ, ସେତେବେଳେ ତୁମେ କେତେ ଗାଇଲ, ବଜେଇଲ, ଡେଇଁଲ, କୋଠା ବାଟି, ଧନ ସମ୍ପତ୍ତି ଇତ୍ୟାଦି ଗଢ଼ିଲ, କେତେ ଜାଣିଲ, କେତେ ନ ଜାଣିଲ, ଏସବୁ ପ୍ରଶ୍ନ କରାଯିବ ନାହିଁ। କେବଳ ଏକମାତ୍ର ପ୍ରଶ୍ନ ତୁମକୁ କରାଯିବ ଯେ ତୁମେ ତ୍ୟାଗୀ କି? ଏ ତ୍ୟାଗର ଶିକ୍ଷା ପ୍ରତ୍ୟେକଙ୍କୁ କରିବା ଦରକାର, ଯାହାକି ଧର୍ମ ଶିକ୍ଷା। କର୍ମ, ଯୋଗ ଏବଂ ଜ୍ଞାନ, ଏଥିରେ ତ୍ୟାଗର ଶିକ୍ଷା ଅନ୍ୟ ପ୍ରକାର ହେଲେ ମଧ୍ୟ ଭକ୍ତି ଯୋଗର ତ୍ୟାଗର ଶିକ୍ଷା କିନ୍ତୁ ସ୍ୱତନ୍ତ୍ର, ଯାହା ଅତ୍ୟନ୍ତ ସରଳ ଏବଂ ସୁଗମ। ଏ ଭକ୍ତି ଯୋଗରେ ତ୍ୟାଗର ଅର୍ଥ କିନ୍ତୁ ନୁହେଁ ଛାଡ଼ିଦେବା। ଏଥିରେ ତ୍ୟାଗର ଅର୍ଥ ହେଉଛି ଭିଡ଼ି ଧରିବା। ଏଥିରେ ତ୍ୟାଗର ଅର୍ଥ ଅନାସକ୍ତ ନୁହେଁ, ଏଥିରେ ତ୍ୟାଗର ଅର୍ଥ ଆସକ୍ତ, ତୁମକୁ ଅଧିକ ଆସକ୍ତ କରେଇବା ଏବଂ ସଂସାରର ଯେଉଁଟା ସବୁଠୁ ବଡ଼ ବସ୍ତୁ ତା ପ୍ରତି ଅଧିକ ଆକର୍ଷିତ କରେଇବା। ତେଣୁକରି ଭକ୍ତି ଯୋଗରେ ସମସ୍ତେ ସର୍ବାଦୌ ଏଭଳି ଭାବରେ କୌଶଳ ଦିଆଯାଇଛି, ପ୍ରତ୍ୟେକ ବ୍ୟକ୍ତି ଅନାୟାସରେ ଏହି ଧର୍ମର ଯଥାର୍ଥ ସ୍ୱରୂପ ସଦୃଶ ଏ ତ୍ୟାଗକୁ ଗ୍ରହଣ କରି ଜଣେ ଧର୍ମଜ୍ଞ ହେଇପାରିବ। ଦେଖନ୍ତୁ, ଏହାର ବିକୃତ ରୂପ ମଧ୍ୟ ଆମେ ସମାଜରେ ଦେଖୁଥିବା। ଧରାଯାଉ କୌଣସି ପୁଅ ପିଲାଟେ ଏକ ଝିଅକୁ ଭଲ ପାଇ ବସିଲା। ଦେଖିବ, ଯେତେବେଳେ ପ୍ରଥମ ଅବସ୍ଥାରେ ଉଭୟ ଉଭୟଙ୍କୁ ଭଲ ପାଆନ୍ତି, ସେତେବେଳେ ଖାଇବାରେ, ପିଇବାରେ, ଡେଇଁବାରେ, ବୁଲିବାରେ, ପ୍ରତ୍ୟେକ କ୍ଷେତ୍ରରେ ପୁରୁଷଟିର ମନ ଭିତରେ କେବଳ ଗୋଟିଏ ଚିନ୍ତା, ଗୋଟିଏ ଚିତ୍ର, କେବଳ ସେ ଝିଅର ଚିତ୍ର। ଝିଅର ମଧ୍ୟ ସେଇ ଏକାଦଶା, ତାର ବି ଖାଇବା, ବୁଲିବା, ଡେଇଁବା, ସବୁକିଛି କାର୍ଯ୍ୟ ଭିତରେ ଗୋଟିଏ ଚିନ୍ତା, ସେ ପୁରୁଷର ଚିନ୍ତା। ଇଏ ଉଭୟ ମୁଣ୍ଡରେ ପ୍ରତ୍ୟେକ କ୍ଷେତ୍ରରେ ଇଏ ତାର ଭିତରେ, ସେ ତାର ଭିତରେ। ଧରାଯାଉ କୌଣସି ପରିପ୍ରେକ୍ଷୀରେ ପୁଅଟି ଆଉ ଗୋଟିଏ ଅଧିକ ସୁନ୍ଦରୀ ଝିଅକୁ ଭଲ ପାଇ ବସିଲା। ଧୀରେ ଧୀରେ କ'ଣ ହୁଏ ନା, ପ୍ରଥମେ ଭଲ ପାଉଥିବା ଝିଅ ପ୍ରତି ଯେଉଁ ପ୍ରେମ ଥିଲା, ଏହା ମଳିନ ପଡ଼ିଆସିଲା, ଆଉ ତାକୁ ଖୋଜିଲା ନାହିଁ। ସମୟ ଥିଲା ଯାହାକୁ ଫୋନ କରିବା ବ୍ୟତିରେକ ଖାଉନଥିଲା, ବର୍ତ୍ତମାନ ସମାଜରେ ଯାହା ଦେଖୁଥିବ, 24 ଘଣ୍ଟା କାନରେ ମୋବାଇଲ ଧରି ବୁଲୁଥିବା, ବର୍ତ୍ତମାନ ତାଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ କରିଲା, ଅର୍ଥାତ୍ ତାକୁ ଆଉ ଖୋଜିଲା ନାହିଁ। ତ୍ୟାଗ ଜନିତ କଷ୍ଟ ସେ ତିଳେ ମାତ୍ର ଉପଲବ୍ଧି କଲା ନାହିଁ, ତାକୁ ଛାଡ଼ିଲେ ବି ଆଉ ଦୁଃଖ ହେଲା ନାହିଁ, କାରଣ ତାଠାରୁ ଅଧିକ ସୁନ୍ଦରୀ କି ସେ ଭଲ ପାଇ ବସିଲା। ଏଇଭଳି ଧୀରେ ଧୀରେ ଭଲ ପାଇବାର ବୃଦ୍ଧିକୁ ବଢ଼େଇ ବା ବୃତ୍ତିକୁ ବଢ଼େଇ ଯେତେବେଳେ ସେ ବିଶ୍ୱ ସୁନ୍ଦରୀ କି ଭଲ ପାଇ ବସେ, ସେତେବେଳେ ସିଏ ଆଉ ପୂର୍ବରୁ ଭଲ ପାଇ ବସିଥିବା, ଜୀବନ ଦେଇ ବା ପ୍ରାଣ ଦେଇ ଭଲ ପାଇ ବସିଥିବା ଅନ୍ୟାନ୍ୟ ସୁନ୍ଦରୀମାନଙ୍କ ଠାରୁ ମନକୁ ଆପଣା ଛାଏ ଏଡ଼େଇ ଆଣେ, ତ୍ୟାଗଜନିତ କଷ୍ଟ ହେଇପାରେ ନାହିଁ। ଆଉ ଗୋଟିଏ ଉଦାହରଣ ଆମେ ଦେଖିବା। ଏହା ବି କନ୍ୟା କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳି। ଜଣେ ଯୁବକ ଯୁବତୀ ଯୁବକକୁ ଭଲ ପାଉଛି, ଯେତେବେଳେ ଆଉ ଗୋଟିଏ ବଳିଷ୍ଠ, ଦଳିଷ୍ଠ, ସୁନ୍ଦର ଯୁବକକୁ ସେ ଭଲ ପାଇ ବସୁଛି, ପୂର୍ବର ଯୁବକ ତା ମନ ଭିତରୁ ଆପଣା ଛାଏଁ ଅପସରି ଯାଉଛି। ଯେତେବେଳେ କୌଣସି ଏକ ଅରଣ୍ୟବାସୀ ମଣିଷ ଯେ ଜଙ୍ଗଲରେ ରହୁଛି, ତାର କେବଳ ଲକ୍ଷ୍ୟ ଶିକାର କରିବ ବା ଇନ୍ଦ୍ରିୟ ଭିତରେ ତାର ସୁଖ ସମ୍ପୂର୍ଣ୍ଣ ପଡ଼ିକରି ରହିଛି। ଯେତେବେଳେ ସେ ବୁଦ୍ଧିବୃତ୍ତିର ବିକାଶରେ ପରିଚାଳିତ ହୁଏ, ସେତେବେଳେ ତାର ଇନ୍ଦ୍ରିୟ ସୁଖ ଆପଣା ଛାଏଁ ବିଲୁପ୍ତ ହେଇଯାଏ। ଏବଂ ଭଲ ଭାବରେ ଲକ୍ଷ୍ୟ କରିବ, ଯେତେବେଳେ ସେ ଅରଣ୍ୟରେ ଥିଲା, ଶିକାର କରିକିରି ଆନନ୍ଦିତ ହେଉଥିଲା, ବଣରେ ଫଳମୂଳ ସଂଗ୍ରହ କରି ଆନନ୍ଦିତ ହେଉଥିଲା। କିନ୍ତୁ ଯେତେବେଳେ ବୁଦ୍ଧିବୃତ୍ତିର ତାର ବିକାଶ ଘଟିଲା, ସେତେବେଳେ ସେ କ'ଣ କଲା? ଗୋଟେ ଗଣିତର ସମାଧାନ ବା ମୀମାଂସ କରିକିରି ସେ ଆନନ୍ଦିତ ହେଉଛି। ଖବର କାଗଜରେ କୌଣସି ଏକ ଖବର ପଢ଼ିକରି ସେ ଆନନ୍ଦିତ ହେଉଛି। କୌଣସି ଏକ ନୂତନ କବିତା ପଢ଼ିକରି ସେ ଆନନ୍ଦିତ ହେଉଛି। ମହାକାଶରେ ଏକ ନୂତନ ତଥ୍ୟ ଜାଣିକରି ସେ ଆନନ୍ଦିତ ହେଉଛି। ଖଗୋଳ ବିଜ୍ଞାନ ବା ରସାୟନ ବିଜ୍ଞାନର ନୂତନ ତଥ୍ୟ ଏକ ଜାଣିକରି ସେ ଆନନ୍ଦିତ ହେଉଛି। ଯାହା ପୂର୍ବରେ ଆନନ୍ଦିତ ହେଉଥିଲା ଫଳମୂଳ ସଂଗ୍ରହରେ ଅଥବା ଶିକାର କରିବାରେ, ସେଥିରେ ତାର ଆଉ ମନ ବଳିଲା ନାହିଁ। ଠିକ୍ ସେଇଭଳି ଏ ବୁଦ୍ଧି ବୃତ୍ତିର ବିକାଶକୁ ଏଡ଼େଇ ଦେଇକରି ଅତିକ୍ରାନ୍ତ କରି ଯେତେବେଳେ ତାର ଏକ ଆଧ୍ୟାତ୍ମିକ ଶକ୍ତି ଉପଲବ୍ଧି କରେ, ସେତେବେଳେ ଏ ଆପଣା ଛାଏଁ ଏ ବୁଦ୍ଧିବୃତ୍ତିର ବିକାଶ ଏବଂ ଏ ଇନ୍ଦ୍ରିୟ ସୁଖ ଆପଣା ଛାଏଁ କେଉଁଆଡ଼େ ଦ୍ରବୀଭୂତ ହେଇଯାଏ। ସେତେବେଳେ କେବଳ ଆତ୍ମଚିନ୍ତା, ଆତ୍ମକଲ୍ୟାଣ, ଆତ୍ମାର ପ୍ରକାଶ ବା ଆତ୍ମାର ବିକାଶରେ ସେ କେବଳ ଆନନ୍ଦକୁ ଉପଲବ୍ଧି କରେ। ବାକି ଆପଣା ଛାଏଁ ସମସ୍ତଙ୍କୁ ଯେଉଁ ଆସକ୍ତି ଭଲ ପାଇ ବସିଥିଲା, ଜାବୁଡ଼ି ଧରି ବସିଥିଲା, ଏ ସୁଖ କେଉଁଆଡ଼େ ବିଲୁପ୍ତ ହେଇଯାଏ। ଯେତେବେଳେ ଆକାଶରେ ନକ୍ଷତ୍ର ଗୁଡ଼ିକ ଦେଖାଯାଆନ୍ତି, ଦେଖିବ ସେତେବେଳେ ସେମାନେ ଅତ୍ୟନ୍ତ ସୁନ୍ଦର ଦେଖାଯାଆନ୍ତି, ସତରେ ଯେମିତି ଏ ଆକାଶର ଗର୍ଭରେ ଏକ ମୋତି ମାଣିକ ଯୁକ୍ତ ଏକ ହାର ଭଳି। କିନ୍ତୁ ଯେତେବେଳେ ଚନ୍ଦ୍ର ଉଦୟ ହୁଏ, ନକ୍ଷତ୍ର ଗୁଡ଼ିକର କାନ୍ତି ଆପଣା ଛାଇଁ କୁଆଡ଼େ ବିଲୁପ୍ତ ହେଇଯାଏ। କିନ୍ତୁ ଯେତେବେଳେ ପୂର୍ବ ଆକାଶରେ ସକାଳୁ ସେଇ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଧରିକିରି ସେ ଉଦୟ ହୋଇ ଆସନ୍ତି, ସେତେବେଳେ ଚନ୍ଦ୍ରର କିରଣ ମଧ୍ୟ କେଉଁଆଡ଼େ ମଳିନ ପଡ଼ିଯାଏ। ଠିକ୍ ସେଇଭଳି ଆମେ ଯେଉଁ ବିଷୟକୁ ଜାବୁଡ଼ି ଧରି ବସିଛନ୍ତି, ଏ ବିଷୟ ପ୍ରତି ଅନାସକ୍ତ ହେବାର କିଛି କାରଣ ନାହିଁ, ଏମାନଙ୍କୁ ଫୋପାଡ଼ି ଦେବାର କିଛି କାରଣ ନାହିଁ। ୟା ଠାରୁ ଆହୁରି ଏକ ବଳିଷ୍ଠ ପଦାର୍ଥ ପ୍ରତି ତୁମେ ଆକର୍ଷିତ ହୁଅ, ଯଦ୍ୱାରା କି ପୂର୍ବର ବାସନା ଆପଣା ଛାଇ ମଳିନ ପଡ଼ିଯିବ। ଯେମିତି ଏକ ବିରାଟ ଜ୍ୟୋତି ପାଖରେ ଅଳ୍ପ ଜ୍ୟୋତି ସମ୍ପନ୍ନ ଆଲୋକ ଆପଣା ଛାଇ ମଳିନ ପଡ଼ିଯାଉଥିଲା, ଯେତେବେଳେ ରାଷ୍ଟ୍ର ପ୍ରୀତି ଆସେ, ଯେମିତି ଗ୍ରାମ ପ୍ରୀତି ଆପଣା ଛାଇ ମଳିନ ପଡ଼ିଯାଏ, ଠିକ୍ ସେଇଭଳି ଇନ୍ଦ୍ରିୟର ସୁଖକୁ ତୁମକୁ ଛାଡ଼ିବାର ଆବଶ୍ୟକତା ନାହିଁ ବା ବୁଦ୍ଧିବୃତ୍ତିର ବିକାଶର ସୁଖକୁ ତୁମକୁ ଛାଡ଼ିବାର ଆବଶ୍ୟକତା ନାହିଁ। କିନ୍ତୁ ଏହାକୁ ଅତିକ୍ରାନ୍ତ କରି ସବୁଠାରୁ ଯେ ଜଗତର ପୂର୍ଣ୍ଣ ଜଗତର ଯିଏ ଆଧାର ସ୍ୱରୂପ, ସତ୍ୟ ସ୍ୱରୂପ, ଯେତେବେଳେ ତୁମେ ଆଧ୍ୟାତ୍ମିକ ସୁଖ ପ୍ରତି ଆକୃଷ୍ଟ ହେବ, ସେତେବେଳେ ଆପଣା ଛାଏଁ ତୁମର ତ୍ୟାଗ ଭାବ କେମିତି ଆସିଯାଇଛି ଦେଖିବ। ତୁମର ବିଷୟ ସୁଖ ନାହିଁ ବା ବିଷୟର ଯନ୍ତ୍ରଣା ନାହିଁ, ଭୋଗର ସୁଖ ନାହିଁ, ଜମି ବାଡ଼ି ଘର ଦ୍ୱାର ନଗର ପରିବାର ପୁତ୍ର ପୁତ୍ର ଇତ୍ୟାଦିର ସୁଖ ଯେଉଁ ଇନ୍ଦ୍ରିୟ ଭିତରେ ନିବଦ୍ଧ ଥିଲା, ବା ଗଣିତ ରସାୟନ ଖଗୋଳ ବିଜ୍ଞାନ ଇତ୍ୟାଦି ଭିତରେ ଦେଇ ତୁମେ ନୂତନ କବିତା ପଢ଼ିକିରି ବା ଖବରକାଗଜ ପଢ଼ିକିରି ଯେଉଁ ଆନନ୍ଦିତ ହେଉଥିଲ, ଏ ଆନନ୍ଦ ମଧ୍ୟ ଆପଣା ଛାଇଁ କେଉଁଆଡ଼େ ମଳିନ ପଡ଼ିଯାଇଛି। ସର୍ବୋପରି ତୁମେ ସେତେବେଳେ ଆତ୍ମଚିନ୍ତାରେ ନିଜକୁ ଉଦ୍ଭାସିତ କରି ସଂସାରର ସମସ୍ତ କର୍ତ୍ତବ୍ୟ ପ୍ରତି ସବୁଠାରୁ ତୁମର ଚିତ୍ତ ଆପଣା ଛାଇଁ ଦୂରୀଭୂତ ହୋଇ ତୁମେ କେବଳ ଆତ୍ମସୁଖକୁ ଅନୁଭବ କରୁଅଛ। ଏହା ହିଁ ହେଉଛି ଭକ୍ତି ଯୋଗର ତ୍ୟାଗର ଶିକ୍ଷା। ଅର୍ଥାତ୍ ତୁମେ ଛାଡ଼ ନାହିଁ, ବରଂ ସର୍ବଶ୍ରେଷ୍ଠ ପ୍ରତି ଆକୃଷ୍ଟ ହୁଅ। ୟାଠାରୁ ସରଳ ସୁଗମ ପନ୍ଥା ଏ ତ୍ୟାଗକୁ ପ୍ରାପ୍ତ କରିବା ପାଇଁ ଆଉ କୌଣସି ଉପାୟ ନାହିଁ। ଆସ, ଭକ୍ତି ଯୋଗର ଏ ରହସ୍ୟକୁ ଜାଣି ଆମେ ସେଇ ଚରମ ସତ୍ୟ ସର୍ବଶ୍ରେଷ୍ଠ ସେଇ ଆତ୍ମ ପ୍ରତି ଆକୃଷ୍ଟ ହୋଇ ବାକି ସମସ୍ତ ବିଷୟ ବାସନାଠାରୁ ଦୂରୀଭୂତ କରି ସେଇ ଚିର ଅମୃତତ୍ୱକୁ ପ୍ରାପ୍ତ କରିବା ସମୟ ହେଇଛି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁରେ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।